ହ୍ୟାଲୋ ଦର୍ଶକ ବନ୍ଧୁ, welcome କରୁଛି ଓଡ଼ିଆ ବିଜନେସ୍ ଆଣ୍ଡ ଟେକ୍କୁ। ମୁଁ ସୌରଭ। ଆଜି ଆମେ କଥା ହେବା କି ଯେଉଁ ପିଏମ୍ କିଷାନ ଯୋଜନାରେ ଆପଣଙ୍କ ଆକାଉଣ୍ଟକୁ ଯେଉଁ 2000 ଟଙ୍କା ଆସିବାର ଥିଲା, ସେ ଏପର୍ଯ୍ୟନ୍ତ ଆସିଲା କି ନାହିଁ। ଆପଣ ଯଦି ଚାହୁଁଛନ୍ତି କି ଆପଣଙ୍କ ଲିଷ୍ଟ ଅଛି କି ନାହିଁ, ତାହେଲେ ଆପଣ ଏଇ ଭିଡ଼ିଓଟିକୁ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ। ଆପଣମାନେ ନିଜ ନିଜ ଫୋନ୍ର ବ୍ରାଉଜିଂ ସାଇଟ୍କୁ ଯାଇ ସେଠି ସିମ୍ପଲ୍ ଲେଖିବା ପାଇଁ ପଡ଼ିବ କି pmkisan.government.in ଲେଖିଦେବେ। ଲେଖିଲା ପରେ ଏମିତି ପିଏମ୍ କିଷାନ ସମ୍ମାନ ନିଧିର ଗୋଟେ ପେଜ୍ ଖୋଲିଯିବ। ତା ବାଦ ଆପଣଙ୍କୁ ଏ ପେଜ୍ ଯଦି ଆପଣ ଥରେ ଚେକ୍ କରୁଛନ୍ତି, ସେକେଣ୍ଡ ଡେ ବି ପେଜ୍ ଖୋଲୁନି। ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପଣ ଜଷ୍ଟ ସିମ୍ପଲ୍ ଲେଖିବେ କି ପିଏମ୍ କିଷାନ ଯୋଜନା ଲେଖିବେ। ଏମିତି ଲେଖିକି ଆପଣ ସର୍ଚ୍ଚ କରିବା ପାଇଁ ପଡ଼ିବ। ତାପରେ ଦେଖିପାରିବେ କି ପିଏମ୍ କିଷାନ ଲେଖା ହେଇଛି ଫାଷ୍ଟ ପେଜ୍ରେ, ସେଇଟାକୁ ଆପଣଙ୍କୁ ଚେକ୍ କରିବେ। କ୍ଲିକ୍ କଲା ମାନେ ଆପଣଙ୍କୁ ପିଏମ୍ କିଷାନ ସମ୍ମାନ ନିଧିର ହୋମ୍ ପେଜ୍ ଖୋଲିଗଲା। ତା ବାଦ ଆପଣ ଏଠି ଦେଖିପାରୁଥିବେ କି ପିଏମ୍ କିଷାନ ସମ୍ମାନ ନିଧି ହୋମ୍ ପେଜ୍ରେ ଏବାଉଟ୍ ଅସ୍ ଅଛି, ତା ବାଦ ଆପଣଙ୍କ ଗାଇଡ଼ଲାଇନ୍ସ ଅଛି। ତାପରେ ଆପଣ ଏଠି ଆପଣମାନେ କିଛି ଡାଉଟ୍ ଥିଲେ ଆପଣ କୋଶ୍ଚିନ୍ ବି ପଚାରିପାରିବେ। ତାପରେ ଆପଣଙ୍କର ଯଦି କିଛି ବି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ଏଠି କଣ୍ଟାକ୍ଟ ବି କରିପାରିବେ। ତାପରେ ଏଠି ଦେଖିପାରୁଥିବେ କି ଫାର୍ମର କର୍ଣ୍ଣର ଅଛି। ତ ଆପଣଙ୍କୁ ଯଦି ବେନିଫିସିଆରୀ ଲିଷ୍ଟ ଦେଖିବାର ଅଛି, ତାହେଲେ ଆପଣଙ୍କୁ ଫାର୍ମର କର୍ଣ୍ଣରକୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ତ ଆପଣ ଫାର୍ମର କର୍ଣ୍ଣରରେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ସେଠି ଆସିଲା ହାରି new farmer registration form, edit Aadhaar failure record, beneficiary status, beneficiary list। ତ ଆପଣଙ୍କୁ ବେନିଫିସିଆରୀ ଲିଷ୍ଟ ଦେଖିବାକୁ ହେଲେ ଆପଣଙ୍କୁ ସିମ୍ପଲ୍ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରିବେ। ଯେମିତି ଆପଣ କ୍ଲିକ୍ କରିଦେବେ, ତାପରେ ଏଇଭଳିଆ ଗୋଟେ ପେଜ୍ଟା ଆପଣଙ୍କ ଆଗରେ ଗୋଟେ ଓପନ୍ ହେଇଯିବ। ତ ଆପଣମାନେ ଦେଖିପାରୁଥିବେ, ଏବେ ଆପଣଙ୍କ ଆଗରେ ଏଇ ପେଜ୍ଟା ଖୋଲିଗଲା। ତ ଏଇଠି ଲେଖା ହେଇଛି କି ପିଏମ୍ ଷ୍ଟେଟ୍ ଲେଖା ହେଇଛି। ତ ଆପଣଙ୍କୁ ଫାର୍ଷ୍ଟ ଷ୍ଟେଟ୍କୁ ଅପସନ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେମିତି ମୁଁ ବିଲଙ୍ଗସ୍ କରୁଛି ଓଡ଼ିଶାରୁ, ତ ଓଡ଼ିଶା ଏଠି ମୁଁ ସିଲେକ୍ଟ କଲି। ତା ବାଦ ଆପଣଙ୍କୁ ଏଠି ଟିକେ ଟାଇମ୍ ଲାଗିପାରେ, ମାନେ ଏଇଟା ଯେହେତୁ ଏଇଟା ଗୋଟେ ବଡ଼ ସର୍ଭର, ତ ସର୍ଭର ଟିକେ ସ୍ଲୋ ଥାଇପାରେ। ତ ଆପଣଙ୍କୁ ଟିକେ ଟାଇମ୍ ଲାଗିବ, ଆପଣ ଟିକେ ୱେଟ୍ କରିବେ। ତା ବାଦ ଆପଣଙ୍କୁ ଏଠି ଦେଖାଯିବ କି ଡିଷ୍ଟ୍ରିକ୍ଟ, ଆପଣ କେଉଁ ଜିଲ୍ଲାରୁ ବିଲଙ୍ଗସ୍ କରନ୍ତି। ଏଠି 30ଟା ଜିଲ୍ଲା ନାଁ ନିଆହେଇଛି। ତ ମୁଁ ଏଠି ଚେକ୍ କରିବା ପାଇଁ ଚାହୁଁଛି ପୁରୀ ଜିଲ୍ଲାର। ତ ଏଠି ମୁଁ ପୁରୀ ଜିଲ୍ଲାକୁ କ୍ଲିକ୍ କଲି। ତା ବାଦ ଏଠି ମୋ ଆଗରେ ପୁରୀ ଜିଲ୍ଲାର ଲିଷ୍ଟ ଖୋଲିଗଲା। ତ ଆପଣଙ୍କୁ ଏଠି ଆଉ ଗୋଟେ ଜିନିଷ ଦେବା ପାଇଁ ପଡ଼ିବ କି ସବ୍ ଡିଷ୍ଟ୍ରିକ୍ଟ। ସବ୍ ଡିଷ୍ଟ୍ରିକ୍ଟ ମାନେ କ'ଣ? ଆପଣଙ୍କୁ ଏଠି ବ୍ଲକ୍ ଯେଉଁ ନାଁ ଦେବେ, ସେଇଟାକୁ ସବ୍ ଡିଷ୍ଟ୍ରିକ୍ଟ ନାଁରେ ଦେବା ପାଇଁ ପଡ଼ିବ। ତ ଆପଣ ଏଠି ସବ୍ ଡିଷ୍ଟ୍ରିକ୍ଟ ନାଁ ଦେଲେ, ତ ମୁଁ ଏଠି ସବ୍ ଡିଷ୍ଟ୍ରିକ୍ଟ ନାଁରେ ନିମାପଡ଼ାକୁ ମୁଁ ସିଲେକ୍ଟ କଲି। ଏବେ ନିମାପଡ଼ା ସିଲେକ୍ଟ ହେଇଗଲା। ତାପରେ ଏବେ ମୁଁ ବ୍ଲକକୁ ଗଲି, ବ୍ଲକ୍ ବି ନିମାପଡ଼ା ଦେବା ପାଇଁ ପଡ଼ିବ। ତ ମୁଁ ଯେମିତି କହିଲି କି ସବ୍ ଡିଷ୍ଟ୍ରିକ୍ଟ ଯାହା ଦେବେ, ବ୍ଲକ୍ ବି ସେୟା ଦେବେ। ତ ଆପଣଙ୍କୁ ଯଦି ସବ୍ ଡିଷ୍ଟ୍ରିକ୍ଟ ଦେଉଛନ୍ତି ନିମାପଡ଼ା, ତାହେଲେ ବ୍ଲକ୍ ବି ନିମାପଡ଼ା। ଆପଣଙ୍କୁ ଯେଉଁ ବ୍ଲକ୍ର, ଆପଣଙ୍କୁ ସେଇ ବ୍ଲକ୍ର ନାଁ ଏଠି ଦେବା ପାଇଁ ପଡ଼ିବ। ତ ମୁଁ ନିମାପଡ଼ା ଦେଲି। ତାପରେ ଏଠି ଆପଣ ଯିବା ପାଇଁ ପଡ଼ିବ ଭିଲେଜ୍, ଆପଣ କେଉଁ ଭିଲେଜ୍ରୁ ବିଲଙ୍ଗସ୍ କରନ୍ତି। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ବେସିସ୍ରେ ମୁଁ ଗୋଟେ ଭିଲେଜ୍ ନେଲି। ତ ଆପଣଙ୍କୁ ଦେଖନ୍ତୁ, ମୁଁ ଭିଲେଜ୍କୁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଆପଣ ଲେଖା ହେଇଥିବ କି ଗେଟ୍ ରିପୋର୍ଟ। ଆପଣଙ୍କୁ ଏଇ ଯେଉଁ ଗେଟ୍ ରିପୋର୍ଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ଆପଣଙ୍କୁ ଯେମିତି ଟିକେ ଟାଇମ୍ ଲାଗିପାରେ ଖୋଲିବା ପାଇଁ। ତ ଯେମିତି ଆପଣଙ୍କର ଏଠି ଗେଟ୍ ରିପୋର୍ଟ ହେଇଗଲା, ତାପରେ ମୁଁ ଆପଣଙ୍କୁ କହିଲି କି ଗେଟ୍ ରିପୋର୍ଟ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ମାନେ ମୁଁ ଯେଉଁ ଗାଁର ଯେଉଁ ବେନିଫିସିଆରୀ ଲିଷ୍ଟକୁ କ୍ଲିକ୍ କରିଥିଲି, ସେଇ ଗାଁର ଟୋଟାଲ୍ ବେନିଫିସିଆରୀ ଲିଷ୍ଟ ଏଠି ପାଇଗଲି। ତ ଆପଣ ଏମିତି ଚେକ୍ କରି ଆପଣଙ୍କ ନିଜ ନାଁ ଅଛି କି ଆପଣ ଜାଣିପାରିବେ କି ଆପଣଙ୍କ ଆକାଉଣ୍ଟକୁ ପଇସା ଅଛି କି ଆପଣ ଜାଣିପାରିବେ। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟେ ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ଆପଣଙ୍କ ନାଁ ଏଠି ଅଛି, କିନ୍ତୁ ଆପଣଙ୍କର ବ୍ୟାଙ୍କକୁ ପଇସା ଆସିପାରେ ନାହିଁ। ଯଦି ଆପଣ ଚାହୁଁଛନ୍ତି ଏ ଟପିକ୍ ଉପରେ ଗୋଟେ ଭିଡ଼ିଓ ବନେଇବା ପାଇଁ, ତାହେଲେ ମୋର ଭିଡ଼ିଓର କମେଣ୍ଟରେ ଆପଣ ଲେଖିପାରିବେ। ତ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ବତେଇଦେବି କି ଆପଣମାନଙ୍କର ନାଁ ଅଛି କିନ୍ତୁ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିପାରେ ନାହିଁ, ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ। ଯଦି ବି ଆପଣ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏ ଭିଡ଼ିଓଟିକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଆମର ଅନୁରୋଧ ରହିଲା।